ଆସିବା ପରବର୍ତ୍ତୀ ଖବରକୁ। ଟ୍ରାଫିକ୍ ଚାଲାଣରେ ବଡ଼ ରିହାତି। ବକେୟା ଇ-ଚାଲାଣ ଜରିମାନା ପାଇଁ ନୂଆ ଯୋଜନା, ମିଳିବ 50% ଛାଡ଼। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 50% ପୈଠ କରି ହୋଇପାରିବେ ଜରିମାନା ମୁକ୍ତ। ବକେୟା ଇ-ଚାଲାଣ ଜରିମାନା ପାଇଁ ନୂଆ ଯୋଜନା, ମିଳିବ 50% ଛାଡ଼। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା 14 ତାରିଖରୁ ହେବାକୁ ଥିବା 2026 ମସିହାର ଜାତୀୟ ଲୋକ ଅଦାଲତରେ ନିୟମ ଉଲ୍ଲଂଘନକାରୀ ଜରିମାନାର 50% ପୈଠ କରି ସମ୍ପୂର୍ଣ୍ଣ ଜରିମାନା ମୁକ୍ତ ହୋଇପାରିବେ। ଏଥିପାଇଁ ଲୋକ ଅଦାଲତରେ ଥିବା ସ୍ୱତନ୍ତ୍ର କାଉଣ୍ଟରରେ ଜରିମାନା ରାଶି ଜମା କରିପାରିବେ। ସାଧାରଣ ନିୟମ ଉଲ୍ଲଂଘନ ପାଇଁ 50% ଜରିମାନା ଆଦାୟ କରାଯିବ। ବିନା ହେଲମେଟରେ ଗାଡ଼ି ଚଳାଇଲେ 500 ଟଙ୍କା, ସିଟ୍ ବେଲ୍ଟ ନ ପିନ୍ଧିଲେ 500 ଟଙ୍କା, ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଉଥିଲେ 1000 ଟଙ୍କା, ଅତ୍ୟଧିକ ବେଗରେ ଗାଡ଼ି ଚଳାଇଲେ 1000 ଟଙ୍କା, ଅଧିକ ପରିବହନ ପାଇଁ 5000 ଟଙ୍କା, ନାଲିବତୀ ଉଲ୍ଲଂଘନ କଲେ 1000, ବିନା ପଞ୍ଜୀକରଣ ନମ୍ବର ପାଇଁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଇ-ଚାଲାଣ କଟାଯାଇଛି। ଏହି ଚାଲାଣରୁ କେତେକ ମାମଲାରେ କୋର୍ଟରେ ମଧ୍ୟ ରିପୋର୍ଟ ରହିଛି। ତେବେ କେତେକ ମାମଲାରେ ଏପର୍ଯ୍ୟନ୍ତ ଦାଖଲ ହୋଇନାହିଁ ତଥ୍ୟ। ଏହାକୁ ଦୃଷ୍ଟିରେ ରଖି ସରକାର ରାଷ୍ଟ୍ରୀୟ ଲୋକ ଅଦାଲତ ମାଧ୍ୟମରେ ଏହାର ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।